ସାଙ୍ଗମାନେ, ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଆମମାନେ ବି ଭଲରେ ଅଛୁ, ଠିକ୍ଠାକ୍ ଅଛୁ।
Mommy good morning.
ତୁ ନଙ୍ଗୁ ନଙ୍ଗୁ ହେଇଛୁ, ତୁ ନଙ୍ଗୁ ନଙ୍ଗୁ ଅଛୁ, ତୁ ଗାଧେଇନୁ।
I'm good morning. I'm good morning. Hello friends, ମୁଁ ଉଠିଗଲି ଆଜି।
ଉଠିଗଲି, ଦେଖ ତେଲ ଲଗେଇ ରହିଯାଇଛି, ଗାଧେଇନି, ନଙ୍ଗୁ ନଙ୍ଗୁ ହେଇକି ରହିଛି। ନାଇଁ ରେ ବାପା?
Good morning.
Good morning ନାମ କରିଦିଅ। ହଁ, ଭଲ ଅଛନ୍ତି ପଚାରିଦେଲି।
ଭଲ ଅଛନ୍ତି।
ତ ସାଙ୍ଗମାନେ, ବିଶ୍ୱ ପଖାଳ ଦିବସକୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା।
ଏବେ ବାବା ଜଲ୍ଦି ଆସିବେ।
ତ ଆପଣମାନେ ମାନେ ପଖାଳ ଦିବସରେ କ'ଣ କ'ଣ ସ୍ପେଶାଲ କରିଛନ୍ତି, ମୋତେ କମେଣ୍ଟ କରି ନିହାତି ଜଣାଇବେ।
ମମି କହିବ ବାବା ଜଲ୍ଦି ଆସିବେ।
ଯେହେତୁ ଆଜି ସୋମବାର ପଡ଼ିଲା ପଖାଳ ଦିବସ, ତ ଆଇଁଷ କିଛି ହେବନି, ଯାହା ହେବ ଭେଜରେ ହିଁ ହେବ।
ମମି ଶୁଣେ, ବାବା ଜଲ୍ଦି ଆସିବେ ଗାଇସ୍। ଏବେ ବାବା ଜଲ୍ଦି ଆସିବେ, ଜଲ୍ଦି ଜଲ୍ଦି ମନି
ତ ଆମିଷ ଦିନ ହେଇଥିଲେ ବି ଯେହେତୁ ମୁଁ ଆମିଷ ଖାଏନି, ତ ମୁଁ ଆମିଷ ତ କରିଥାନ୍ତି, କିନ୍ତୁ ୟାଙ୍କମାନଙ୍କ ପାଇଁ କରିଥାନ୍ତି। ତ ଯେହେତୁ ଆଜି ସୋମବାର ପଡ଼ିଲା, ତ ପଖାଳ ଦିବସରେ ଆଜି ମୁଁ କ'ଣ କ'ଣ ପଖାଳ ସ୍ପେଶାଲ ବନାଉଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସବୁ ମାନେ ସମସ୍ତଙ୍କୁ ମାନେ ପଖାଳ ଖାଇବାକୁ ଭଲ ଲାଗେନି।
ମତେ କିଛି
ଆମର ଯେଉଁ ପେଟେ ମାନେ ମୁଠେ ପଖାଳ ଯଦି ପେଟରେ ପଡ଼ିଯାଏ ନା, ଶାନ୍ତି ଯେ ଶାନ୍ତି, ତା'ର ଗୋଟେ ଅଲଗା ପ୍ରକାର ଗୋଟେ ଶାନ୍ତି ଥାଏ ନା।
ପଖାଳ ତ ୟାକି ଅଛି, ମତେ ମସରୁମ ଭଲ ଅଛି, ମତେ ମସରୁମ ଭଲ ଅଛି,
ମୋତେ ନିହାତି ଭାବରେ କମେଣ୍ଟ କରି ଜଣାଇବେ ଆଉ କ'ଣ କ'ଣ କଲେ ସେଇଟା ବି ଜଣାଇବେ।
ମତେ ମସରୁମ ଭଲ ଅଛି। ମମି କହ, ମମି ମସରୁମ ମତେ ଭଲ ଅଛି।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଅଲରେଡ଼ି ମୁଁ ଭାତ ବସେଇ ସାରିଲିଣି, କାହିଁକି ଥଣ୍ଡା ହେଲେ ତାକୁ ପଖାଳିବି ନା, ତେଣୁକରି।
ମତେ
ତ ଚାଲନ୍ତୁ, କ'ଣ କ'ଣ ମୁଁ ବନାଉଛି ପଖାଳ ଦିବସରେ ଦେଖେଇବି ଆପଣମାନଙ୍କୁ।
ଗାଇସ୍ ଗଲେ ଦୌଡ଼।
ଆଉ ଯଦି ଭଲ ଲାଗେ ସାଙ୍ଗମାନେ, ଗୋଟେ ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ, ଏତିକି ମୋର ରିକ୍ୱେଷ୍ଟ। କାହିଁକି ନୂଆ ନୂଆ ଯେହେତୁ ଭିଡ଼ିଓ ଷ୍ଟାର୍ଟ କରୁଛି, ତ ମୋତେ ଯାହା ବି ଭୁଲ ରହିଥାଉଛି ମୁଁ ସେଇଟା ବି ମାର୍କିଂ କରୁଛି।
ମମି ହାତ ଦେଖ, ଆରେ ଦେଖ।
ଯଦି ବି ଭୁଲ ରହୁଛି ତାହେଲେ କମେଣ୍ଟରେ ଜଣାନ୍ତୁ ଆଉ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପଖାଳ ଦିବସକୁ ଏନ୍ଜୟ କରିବା। ରହୁ ସାଙ୍ଗମାନେ, ମିଶିବି ସିଧା କିଚେନରେ ଯାଇକି। ଚାଲନ୍ତୁ, ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମାନେ ଷ୍ଟାର୍ଟ କରିବା ଆଉ କ'ଣ ମୁଁ କ'ଣ କହିବି କିଛି ଭାବିପାରୁନି ହେଲା, ତ ସେମିତି ହେଉଛି। ତ ଚାଲନ୍ତୁ, ଏବେ ଏଇଟା ମୁଁ କ'ଣ କରିବି କହିଲେ, ସଜନା ଛୁଇଁ ଆଳୁକୁ ମୁଁ ସିଟି ଦେବା ପାଇଁ ବସେଇ ସାରିଲିଣି ଅଲରେଡ଼ି। ଆଉ ଏପଟେ ମୁଁ ସୋରିଷ ବଟା ବି ଭାଜିବି, ଆଉ ଏପଟେ ମୁଁ ବାଇଗଣକୁ ବି ପୋଡ଼ିକି ତାକୁ ଭର୍ତ୍ତା ବନେଇବି। ଆଉ କ'ଣ କରିବି କହିଲେ, ବିନ୍ସ ଆଳୁର ଭଜା ବନେଇବି, ଆଉ ବାଇଗଣ କ'ଣ କରିବି, ଚିପ୍ସ କରିବି, ଆଳୁ ଭର୍ତ୍ତା ହେବ। ଯାହା ମାନେ ଯେଉଁ ପଖାଳ ପାଇଁ ଯାହା ଯାହା ଦରକାର, ମାନେ ଯେଉଁଟା ଆଇଟମ୍ ମାନେ ପଖାଳ ସାଙ୍ଗେ ଖାଇଲେ ଭଲ ଲାଗିବ ନା, ସେଇଟା ହିଁ ବନେଇବି। ତ ଆକ୍ଚୁଆଲି ସମସ୍ତେ ବନାନ୍ତି, ତ ମୁଁ ବି ଭାବିଲି ମୁଁ ବନେଇବି, ତ ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ।
ମମି ହେତି ଆଳୁ।
ତ ଚାଲନ୍ତୁ ଷ୍ଟାର୍ଟ କରିବି। ମାନେ ଅଲରେଡ଼ି ତ ମୁଁ କଟା ବଟା ଆରମ୍ଭ। ହଁ, ଶାଗ ଭାଜିବି। କ'ଣ ହେଲା ତୋତେ? ଦେଖାଯାଉଛି, ତୁ ଦେଖାଯାଉଛୁ, ଦେଖିଲୁ। ଆପଣମାନଙ୍କ ସାଇ ଦୁଶୁଛି ନା? ସାଇ କୁଆଡ଼େ ଗଲା? ଟିକେ ପଛକୁ ଯା, ପଛକୁ ଟିକେ ଯାଉନୁ, ପଛକୁ ଟିକେ ଯା। ହେ ଏଠି ବା ଦେଖାଗଲା ସାଇ।
ଆଜି ଗାଇସ୍, ଆଜି ଆମେ ମୋ ସନ୍ଧ୍ୟା ବେଳେ ଉଠିଗଲେ ଆଜି।
ଉଠିଗଲୁ?
ହଁ, ଗୁଡ୍ ମର୍ଣ୍ଣିଂ।
ହଁ, ଗୁଡ୍ ମର୍ଣ୍ଣିଂ ଏବେ। ଓହୋ ହୋ,
ଆଜି ଆମେ ମନ୍ଦିର ଯିବା ଆଜି।
ମନ୍ଦିର ଯିବୁ?
ଆଜି ମନ୍ଦିରରେ ପୂଜା ହଉଛନ୍ତି।
ହଁ, ହଉ ଇଏ କାଲି ମନ୍ଦିର ଯିବା।
କାଲି ତ ଦୋକାନ ଯିବା।
ହଁ, କାଲି ମନ୍ଦିର ଯିବା। ହଁ, ଦୋକାନ ଯିବା, ମନ୍ଦିର ଯିବା।
ଆଉ ସବୁ ମୀନା ବଜାର ଯିବା।
ହଁ,
ମୁଁ ବି କୁଆଡ଼େ?
ତ ଚାଲନ୍ତୁ, ତାର ସେମିତି କଥା ଚାଲିଥିବ। ଏଠି ମୁଁ ରୋଷେଇ।
ହଁ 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 ହଁ।
ହଁ ହଁ ହଁ,
ତମେ ଭିଡ଼ିଓ ଦେଖିବ କି ଭିଡ଼ିଓ ଦେଖିବି।
ଭିଡ଼ିଓ ଦେଖିବେ ଆପଣ ତାର, ସେ କେମିତି ଡ୍ୟାନ୍ସ କରିଥିଲା ସେ କହୁଛି ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆ ସହିତ କଥା ହେଲେ ଟାଇମ୍ ପୁରା ପଳେଇ ଯାଉଛି, ଆଉ କ'ଣ କରିବା, ଚାଲନ୍ତୁ।
ତ ସାଙ୍ଗମାନେ, ଏଠି ଆପଣମାନେ ଦେଖିପାରୁଥିବେ କି ମୁଁ ଏଠି ଟମାଟୋକୁ ମୁଁ ପୋଡ଼ିବା ପାଇଁ ବସେଇ ଦେଇଛି, ଆଉ ଏଠି ବାଇଗଣ ପୋଡ଼ିକି ବି ମୁଁ ରଖିଦେଲିଣି। ଏ ଟମାଟୋ ରସୁଣ ପୋଡ଼ିଲେ ତା'ର ମାନେ ଲୁଣ ମରିଚ କରିବି ନା, ଲୁଣ ପାଣି ହେବ। ଆଉ ଏପଟେ ମୁଁ ବିନ୍ସ ଆଳୁ କାଟିକି ବି ରଖିଦେଇଛି, ବିନ୍ସ ଆଳୁ ଭଜା ବନେଇବି। ଏବଂ ତାପରେ ମୁଁ ଏଠି ଗ୍ୟାସ୍ ବି ବସେଇ ଦେଲିଣି। ତ ମାନେ ଗ୍ୟାସ୍ ବସେଇକି, ଗ୍ୟାସ୍ ଲଗେଇକିରି, ସରି, ଗ୍ୟାସ୍ ଲଗେଇକି ପ୍ୟାନ୍ ବସେଇ ଦେଇଛି। ତ ପିଆଜ ବି ଯେହେତୁ କାଟି ଦେଇଛି, ତ ଚାଲନ୍ତୁ ଏବେ ବିନ୍ସ ଆଳୁ ଭଜାଟା ମୁଁ ବସେଇଦେବି। ତାପରେ ସେମିତି ସିମ୍ପଲ୍ ଏକା ଅଳ୍ପ ମାନେ ଯେଉଁ ଶୁଖିଲା ଲଙ୍କା ଏସବୁ ଫୁଟେଇ ବିନ୍ସ ଆଳୁ ଭଜାଟା ବସେଇଦେବି। ସେପଟେ ମୋର ଟମାଟୋ ବି ପୋଡ଼ି ହେଇଗଲାଣି। ତାପରେ ଏଇଟା ଦେଖନ୍ତୁ, କ୍ରିସ୍ପି ହେଲା ଯାଏଁ ଟିକେ ଭାଜିବି।
ତାକୁ ଏବେ ଲୁଣ ହଳଦୀ ପକାଇକିରି ମୁଁ ଘୋଡ଼େଇକି ରଖିଦେବି, ମାନେ ବସେଇଦେବି। ତାପରେ ସେ ତା ହେବ ତା'ର ଆଉ କ'ଣ। ତ ଏଠି ମୋର ଟମାଟୋ ପୋଡ଼ା ହେଇଗଲାଣି। ତ ସେଠି ଟମାଟୋ ହେଇଗଲା ପରେ ମୁଁ ସେଠି ଆଳୁ ସିଝା ବସେଇ ଦେଇଛି ପ୍ରେସର୍ରେ, ତାକି ମୁଁ ଆଳୁ ଭର୍ତ୍ତା ବନେଇବି। ଆଉ ଏପଟ ସାଇଡ଼୍ ମୁଁ ଆଉ ଗୋଟେ କଡ଼େଇ ବସେଇ ଦେଇଛି, ଏଠି ମୁଁ ବାଇଗଣ ଭର୍ତ୍ତା ବନେଇଦେବି। ତ ବାଇଗଣକୁ ଯେଉଁ ପୋଡ଼ିକି ରଖିଥିଲି ତ ତା'ର ଭର୍ତ୍ତା ବନେଇଦେବି। ତ ସେଥିଲାଗି ମୁଁ ଟିକେ ତେଲ ନେଲି, ଅଳ୍ପ ଟିକେ ତେଲ। ମୋର ଏ ବୋଟଲଟା ନା ସାଙ୍ଗମାନେ ଜମା ବି କ'ଣ କହିଲେ, ମାନେ ସେ ଯେଉଁ ନଜଲ ନା ତେଲ ଜମା ବାହାରୁନି। ଗୋଟେ ଏମିତି ଗୋଟେ, ମାନେ ଆଗରୁ ଦୁଇଟା ମୁଁ ମଗେଇଥିଲି ଅନଲାଇନ୍, ଦୁଇଟା ମଗେଇଥିଲି, ଆଗରୁ ଦୁଇଟା ମଗେଇଥିଲି ଭଲ ଥିଲା, କିନ୍ତୁ ଏବେ ଯେଉଁଟା ମଗେଇଲି ନା ଜମା ଗୋଟେ ଭଲସେ କାମ ଦେଉନି। ଗୋଟେ ବେଳେବେଳେ ପ୍ରଡ଼କ୍ଟ ଭଲ ଆସେ, ବହୁତ ବେଳେ ଖରାପ ଆସେ। ଏଇଟା ତ ମୁଁ ଅନଲାଇନ୍ରୁ ମଗେଇଥିଲି, ମାନେ ମିଶୋରୁ ମଗେଇଥିଲି। ତ ଦେଖନ୍ତୁ, ଏଇଠି ମୁଁ ତେଲ ପକାଇ ଦେଇଛି। ତେଲ ପକାଇଲା ପରେ ଏଠି ମୁଁ ସୋରିଷ ଟିକେ ପକାଇଦେଲି। ମୋର ତେଲଟା ଗରମ ହେଇନଥିଲା, ମୁଁ ସେ ସୋରିଷ ପକାଇଦେଲି, ତ ଟିକେ ଟାଇମ୍ ଲାଗୁଛି ସେ ଇଏ କରିବା ପାଇଁ, କ'ଣ କହିଲେ, ଫୁଟିବା ପାଇଁ। ଆଉ ସେପଟ ସାଇଡ଼୍ ମୋର ବିନ୍ସ ଆଳୁ ଭଜା ବି ଆଉ ଟିକେ ସମୟ ଲାଗିବ ହେବ। ଆଉ ମୋର ଆଳୁ ବି ସିଝି ଯାଇଛି, କିନ୍ତୁ ନା ସିଝିନି, ଆଉ ଟିକେ ସିଝିବ। ମାନେ କ'ଣ କହିଲେ, ସେଇଟା ସାନ ପ୍ରେସର୍ କୁକର୍ଟା ନା, ସିଟି ମାରିଲାଣି, ଆଉ ଟିକେ ସିଝିବ ବୋଲି ମୁଁ ବସେଇ ଦେଇଛି। ମୁଁ ପିଆଜ, ଆହୁରି ପିଆଜ, କଞ୍ଚା ଲଙ୍କା, ରସୁଣ ଆଉ ସୋରିଷ, କ'ଣ ବୁଟ ଡାଲି ପକାଇକି ଟିକେ ଫୁଟେଇଦେଲି। ତାପରେ ବି ମୁଁ ଟମାଟୋ ଗୋଟେ ପକାଇଥିଲି, ବାଇଗଣରେ ପକାଇଦେବି ବୋଲି କାଟିଥିଲି, ତାକୁ ପକାଇ ଦେଇକି ଭାଜିଦେବା ଟିକେ ସମୟ ପାଇଁ। ଏଥିରେ ମୁଁ ଟିକେ ଲୁଣ ପକାଇଦେବି, ସ୍ୱାଦ ଅନୁସାରେ ଲୁଣ ଟିକେ। ଗୋଟେ ହିଁ ବାଇଗଣ ପୋଡ଼ିଥିଲି ନା, ଅଳ୍ପ ଟିକେ କରିବି, ସେଥିଲାଗି ଲୁଣଟାକୁ ବାଇଗଣଟାକୁ ମୁଁ ମାନେ କ'ଣ କଲି, ତା ଚୋପା ଛଡ଼େଇକି ତାକୁ ଧୋଇକି ରଖିଦେଇଥିଲି। ତାକୁ ଏବେ ଚକଟି ଦେଇକି ମୁଁ ଏ ଫୁଟଣରେ ପକାଇକି ତାକୁ ମିକ୍ସ କରିଦେବି। ତ ସାଙ୍ଗମାନେ, ସରି ଟୁ ସେ, କାହିଁକି ମୋର ଏଇ ପଖାଳ ଦିବସ ଭିଡ଼ିଓ କଲାବେଳକୁ ଲେଟ୍ ହେଇଗଲାଣି, ବହୁତ ଲେଟ୍ ହେଇଗଲାଣି। ତ ଆପଣମାନଙ୍କୁ ବହୁତ ବହୁତ ସରି ସେଥିଲାଗି, କାହିଁକି କହିଲେ ଘର ସମସ୍ତଙ୍କ ଦେହ ଭଲ ନାହିଁ, ମାନେ ବହୁତ ଚାଲିଛି ନା, ଜମା ଆପଣ ଆଗକୁ ଦେଖିବେ ତ ଜମା କାହାର ବି ଝିଅ ଦେହ ଭଲ ନାହିଁ, ୟାଙ୍କର ବି ଦେହ ଜମା ଭଲ ନାହିଁ। ସେଥିଲାଗି ମୁଁ ଆଉ ମାନେ ଏଇ ଭିଡ଼ିଓଟା ଦେଲା ବେଳକୁ ବହୁତ ଲେଟ୍ ହେଇଯାଉଛି, ସେଥିଲାଗି ସରି ଆପଣମାନଙ୍କୁ। ଆପଣମାନେ ବୁଝିପାରୁଥିବେ ମୋ କଥାକୁ। ତ ଦେଖନ୍ତୁ, ଏଇଠି ମୋର ହେଇଗଲା, ତ ମାନେ ଭାଜି ହେଇଗଲା ପରେ ତ ଏଇଠି ମୁଁ ଏବେ ଦେଇଦେବି ବାଇଗଣ, ମାନେ ଯେଉଁ କାଟିଥିଲି, ଏ ସରି ସରି, କ'ଣ କହୁଛି, ବାଇଗଣକୁ ଚକଟିଥିଲି, ତାକୁ ମୁଁ ଏଇଠି ଦେଇଦେଉଛି। ତ ଟିକେ ସମୟ ତାକୁ ଭାଜିଲା ପରେ ଏଇଟାକୁ ମୁଁ ଗୋଟେ ମାନେ ଗୋଟେ ବାଉଲକୁ କାଢ଼ିଦେବି, ଛୋଟ ଗିନା ଗୋଟେ କାଢ଼ିଦେବି। ଏଥିରେ ମୁଁ ବସେଇଦେବି ଶାଗ ଭଜା ବସେଇଦେବି, କାହିଁକି ଆଉ କେତେଟା ମାନେ ଗୋଟେ କଡ଼େଇରେ ହିଁ ଟିକେ କାଢ଼ି କାଢ଼ି ଅଳ୍ପ ଅଳ୍ପ କରୁଛି ନା, ତ ଗୋଟେ କଡ଼େଇରେ ହିଁ କାଢ଼ି କାଢ଼ି କରିଦେବି ଅଳ୍ପ ଅଳ୍ପ ଟିକେ। ତାରି ପଛଆଡ଼େ ମୋର ବିନ୍ସ ଆଳୁ ଭଜା ବି ଦେଖୁଥିବେ ହେଇଗଲାଣି। ତ ହେଇଗଲା। ସେପଟ ସାଇଡ଼୍ ବି କଡ଼େଇରୁ ମୁଁ ବାଇଗଣ ଭର୍ତ୍ତା କାଢ଼ି ଦେଇକିରି ଏଠି ଟିକେ ମୁଁ ଏବେ କ'ଣ କହିଲେ ପାଣି ଟିକେ ଗରମ କରୁଛି, କାହିଁକି ସେଟା ଲାଗିଥିବ ନା, ତାକୁ ଧୋଇଦେବି ବୋଲିକି। ତ ଦେଖନ୍ତୁ, ଏଠି ମୁଁ ତେଲ ଏବେ ପକାଇ ଦେଇଛି ଧୋଇକି। ତାପରେ ଶାଗରେ ମୁଁ ବଡ଼ି ପକାଇବି, ସେଥିଲାଗି ସାନ ବଡ଼ିକୁ ଟିକେ କାଢ଼ିକି ମାନେ ଭାଜିଦେବି, ତାକୁ ଟିକେ ଲାଲ ହେଲା ଯାଏଁ ଟିକେ ଭାଜିଦେବି। ତାପରେ ତାକୁ ଭାଜିଦେବି ତାକୁ ଟିକେ ନା ଲାଲ ହେଲା ପରେ ଭାଜିକି ତାକୁ ମୁଁ ଗୋଟେ ସେ ଗିନାଟାକୁ କାଢ଼ିଦେବି। ତାପରେ ମୁଁ ଶାଗ ଭଜା ଏଠି ବସେଇଦେବି। ଆଉ ତ ଆପଣମାନେ କ'ଣ କଲେ ପଖାଳ ଦିବସରେ ସ୍ପେଶାଲ୍, ମୋତେ ନିହାତି ଭାବରେ ଗୋଟେ କମେଣ୍ଟରେ ଜଣାଇବେ। ତ ମୋର ତ ଏଇ କ'ଣ କ'ଣ ମାନେ ଯେଉଁ ବନେଇଥିଲି, ତ ଯାହା ବନେଇଥିଲି, କିନ୍ତୁ ସଡ଼ନଲି ମୋର ମୁଡ଼୍ ଖରାପ ହେଇଗଲା ହଠାତ୍। ମାନେ ଯେମିତି ଆପଣମାନଙ୍କୁ ଆଗକୁ ମାନେ ଭିଡ଼ିଓରେ କହିଥିଲି ଯେ ମାଆଙ୍କର ଦେହ ଟିକେ ଖରାପ ଅଛି, ମାନେ ଭଲ ନାହିଁ ବୋଲିକି। ତ ପଖାଳ ସେଦିନ ନା ମାନେ ବହୁତ ମାନେ ଆଉ ଜଲ୍ଦି ପୁରା ସିରିୟସ୍ ଟାଇପ୍ର ହେଇଗଲେ। ତ ଆପଣମାନେ ଆଗକୁ ଦେଖନ୍ତୁ, ଜାଣିବେ। ତ ଦେଖନ୍ତୁ, ଏଇଠି ମୋର ମାନେ ବଡ଼ି ତ ହେଇଗଲା, ସେଥିଲାଗି ମୁଁ ଆଉ ଟିକେ ତେଲ ପକାଇଦେଲି କାଢ଼ିକି। ସେଥିରେ ମୁଁ ସୋରିଷ ଟିକେ ପକାଇଦେଲି ଆଉ ଶୁଖିଲା ଲଙ୍କା ଗୋଟେକୁ ଛିଣ୍ଡେଇକି ପକାଇଦେଲି, ଆଉ ପିଆଜ ଏଠି ପକାଇଦେଲି, ରସୁଣକୁ ମୁଁ କାଟିକି ରଖିଥିଲି ପକାଇଦେଲି। ତ ଏବେ ଟିକେ ଭାଜି ହେଇଗଲା ପରେ ମୁଁ ଏଠି ଶାଗକୁ ବି କାଟି ଦେଇଥିଲି, ତାକୁ ଏଇନା ମୁଁ ଏଥିରେ ଭାଜିଲା ପରେ ଶାଗଟାକୁ ବି ଏଥିରେ ମୁଁ ପକାଇଦେବି ଏଇନା। ତ ମୋର ଭଜା ବି ସେପଟେ ହେଇଯାଇଛି, ତାକୁ ବି ଗୋଟେ ଏବେ ମାନେ ବାଉଲଟାକୁ କାଢ଼ିଦେବି। ତ ଏ ଦେଖନ୍ତୁ, ମୁଁ ଶାଗକୁ ଏବେ ନା ପକାଇଦେଲି, ମାନେ ପକାଇ ଦେଇକି ଟିକେ ଘାଣ୍ଟି ଦେବି ଆକୁ। ତ ଏଥିରେ ମୁଁ ଏବେ ବଢ଼ିକୁ ବି ପକାଇଦେବି, କାହିଁକି ଶାଗ ସାଙ୍ଗରେ ଏଇଟା ବି ସିଝିଯିବ ଏକା ସାଙ୍ଗରେ।
ହଁ, ଯିବ ନାଇଁ କ'ଣ କି, ଆଉ ଟିକେ ଯାଉ, ଟାଇମ୍ ହେଇନି। ତ ସରି ସାଙ୍ଗମାନେ, ଏଠି ଭଏସ୍ ଓଭର୍ ଦେଲା ବେଳକୁ ଶାଶୁ ଆସିଗଲେ ନା, ପଚାରୁଥିଲେ, ସେଇଥିଲାଗି। ତ ଦେଖନ୍ତୁ, ଏଠି ମୁଁ ବଢ଼ି ପକାଇଦେଲି। ତ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ବି ପକାଇଦେଲି ଏଥିରେ। ତ ସେମାନେ ଦେଖିପାରୁଥିବେ, ଏଠି ମୋର ଶାଗରୁ ମାନେ ପାଣି ବି ବାହାରି ସାରିଲାଣି। ତ ଆକୁ ଏବେ ମୁଁ ଛାଡ଼ିଦେବି, ଆଉ ମାନେ ଘୋଡ଼େଇବିନି। ତ ଏଥିରେ ସେ ସବୁ ମାନେ ବଢ଼ିଟା ପୁରା ସିଝିଯିବ। ଆଉ ସେପଟ ସାଇଡ଼୍ ମୁଁ ପ୍ୟାନ୍ରେ ନା ସଜନା ଛୁଇଁ ଆଳୁକୁ ମସଲା ଭଜା କରିବି ବୋଲି ବସେଇ ଦେଇଛି। ସେଟାକୁ ମୁଁ ଆଉ ଭିଡ଼ିଓ କରିନି। ତ ସେପଟ ସାଇଡ଼୍ ମୋର ମାନେ ପୁରା ମସଲା ଭଜା ବି ହେଇଗଲାଣି ଅଲମୋଷ୍ଟ। ଏପଟ ସାଇଡ଼୍ ମୁଁ ଆଉ ଗୋଟେ ସାଇଡ଼୍ ନା ବାଇଗଣକୁ କାଟି ଦେଇଥିଲି ଚେକି ଚେକି କରିକି। ମୁଁ ତାକୁ ମାନେ ବାଇଗଣ ମାନେ ଚିପ୍ସ କରିବି ନା, ସେଇଥିଲାଗି କାଟି ଦେଇଛି। ଆଉ ଆଳୁ ଗୋଟେ ବି ମିଶେଇକିରି କାଟିକି ଲୁଣରେ ତାକୁ ପକେଇକି ରଖିଦେଇଥିଲି। ତ ଦେଖନ୍ତୁ, ଏପଟେ ମୋର ମୁନିକା ମାନେ ସଜନା ଛୁଇଁ ଆଳୁ ବି ହେଇଗଲାଣି ଅଲମୋଷ୍ଟ, ଆଉ ଟିକେ ଟିକେ ହେବ। ପୁରା ମାନେ ସୋରିଷ ବଟା ଦେଇକିରି ଆକୁ ନା ସିଝେଇ ଦେଇଥିଲି ଲୁଣ ପକେଇକିରି। ତାପରେ ସୋରିଷ ବଟା ଟିକେ ବାଟିକିରି ଏଥିରେ ମୁଁ ଦେଇକିରି ଆକୁ ପୁରା ପୁରା ଖଡ଼ଖଡ଼ିଆ କରିକିରି ଭାଜିଦେଲି। ଭାଜା ପକେଇଦେଲି। ତ ସେପଟେ ହେଇ ବି ଗଲାଣି। ତ ଦେଖନ୍ତୁ, ଏପଟ ସାଇଡ଼୍ ମୁଁ କଡ଼େଇ ବସେଇ ଦେଲିଣି। କଡ଼େଇ ବସେଇ ଦେଇକିରି ଏଥିରେ ମୁଁ ଏବେ ବାଇଗଣକୁ ଛାଣିଦେବି। ବାଇଗଣକୁ ଆଉ ଆଳୁକୁ ଛାଣିଦେବି। ଡିପ୍ ଫ୍ରାଏ କରୁଛି ମୁଁ, କାହିଁକି ତାୱା ଭଜା କରୁନି। ତାପରେ ଡିପ୍ ଫ୍ରାଏ କରୁଛି। ଏମିତି କଲେ ନା ମୋ ଘରେ ସରିଯାଏ, ଆଉ ତାୱା ଭଜା କଲେ ସେଇଟା ସେମିତିକି ସେମିତି ହିଁ ରହିବ। ତ ଏପଟେ ମୁଁ ବସେଇଥିଲି ଛାଣିବା ପାଇଁ। ତ ଆରପଟ ସାଇଡ଼୍ ମୁଁ ପ୍ୟାନ୍ ବସେଇ ଦେଇଛି। ଦେଖନ୍ତୁ, ଏଠି ପ୍ୟାନ୍ ବସେଇଛି। ମୁଁ କ'ଣ କରିବି ନା ବଢ଼ି ଚୁରା ବନେଇବି। ପଖାଳ ଭାତକୁ ବଢ଼ି ଚୁରା ଟିକେ ନଦେଲେ ଭଲ ଲାଗିବନି ନା। ତ ବଢ଼ି ଚୁରା ବନେଇବି। ତ ଏଠି ମୁଁ ତେଲ ଟିକେ ନେଇକିରି କଖାରୁ ବଢ଼ି ଆଉ ସେ ସାନ ବଢ଼ି ଆଉ ଜିରା ଟିକେ, ଶୁଖିଲା ଲଙ୍କା ଟିକେ, ତାକୁ ନା ପୁରା ସ୍ଲୋ ଫ୍ଲେମ୍ରେ ଭାଜିଦେବି। ପୁରାପୁରି ଟିକେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିଦେବି। ଭାଜିକି ତାକୁ ମୁଁ ଲୁଣ ଟିକେ ପକେଇକିରି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ତ ଦେଖନ୍ତୁ, ଏଠି ଜିରା ପକାଇଦେଲି ଆଉ ଶୁଖିଲା ଲଙ୍କା ଦୁଇଟାକୁ ଖଣ୍ଡ କରିକିରି ପକାଇ ଦେଇଛି। ତାକୁ ଏବେ ପୁରା ସ୍ଲୋରେ ଭାଜିକିରି, ଲୋ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେଲା ଯାଏଁ ଭାଜିକିରି ମୋତେ ବି ସେପଟ ସାଇଡ଼୍ ମୋର ବାଇଗଣ ଆଳୁର ଚିପ୍ସ ବି ମାନେ ହେଇଗଲାଣି। ତାକୁ ଏବେ ମୁଁ କାଢ଼ିଦେବି ଗୋଟେ ଗିନାକୁ। ତ ଏମିତି ଚାଲିଛି ମୋ ରୋଷେଇ। ତ ଏତେବେଳକୁ ଆସିଗଲା ଝିଅ ଆମର ସ୍କୁଲରୁ। ତ ତାର ସ୍କୁଲରେ ଚାଲିଛି କ'ଣ କହିଲେ ଆନୁଆଲ୍ ଫଙ୍କସନ୍ ହେବ ବୋଲିକି ଚାଲିଛି ତାର ସବୁ ପ୍ରିପାରେସନ୍, ମାନେ ସେ ସବୁରେ ପାର୍ଟିସିପେଟ୍ କରିଛି। ଆପଣମାନେ ଆଗକୁ ଦେଖିପାରିବେ। କିନ୍ତୁ ବିଚାରୀର କ'ଣ କହିବି କହିଲେ, ଦେହଟା ଖରାପ ହେଇଯାଇଛି ଯେ କୁହନ୍ତୁନି ଆଉ। ମାନେ ସଡନଲି ତାକୁ ମାନେ ବାପାକୁ ଧରିଛି ଆଉ ଝିଅକୁ ମଧ୍ୟ ଜ୍ୱର ଯେ ମାନେ ଏବେ ବି ସେ ସ୍କୁଲ ଯାଇପାରୁନି। ତ ସେଇଭଳିଆ କାଶୁଛି, ପ୍ରବଳ କାଶୁଛି। ତ ସ୍କୁଲରୁ ପଳେଇ ଆସିଲା ମୋ ରାଣୀମା। ଆସିକିରି ମାନେ ତାର ଚଲେଇଛି, କ'ଣ କରିବି କହୁନି, କେଉଁଥିରେ ପାଠ ପଢ଼ୁ ସେ ତାର କହି ଲାଗିଛି ଆଉ କ'ଣ। ତ ଦେଖନ୍ତୁ ଆପଣମାନେ ଆଗକୁ।
ଆଉ ଗୋଟେ କ୍ଲାସ୍ 3ର ରାନୀ, ମୁଁ, ସୋନାଲ ଆଉ ଚାର୍ବି ସାଙ୍ଗରେ।
ହଉ, ଚାଲ।
ଆଉ ସଙ୍ଗର ମ୍ୟାମ୍ କହିଲେ କି ଟପିକ୍ ତୁମକୁ ହ୍ୱାଟ୍ସଆପ୍ରେ ଛାଡ଼ିଦେବୁ ବୋଲି କହିଲା।
ପୁଅ ହଉ, ଚାଲ।
ଏନକରେଜ ପାଇଁ କି ନେଇଥାନ୍ତେ ଆମକୁ, ମତେ ଆଉ ମତେ ନେଇଥାନ୍ତେ, ସୋନାଲକୁ ଆମର ନେଇଥାନ୍ତେ ଯେ ଆମର ଯିଏ କହିପାରୁନାହାନ୍ତି, ଯିଏ ନେଇ ଯାଇନାହାନ୍ତି କେତେ ସେ ତାଙ୍କମାନଙ୍କୁ ନେଲେ। ଆରଥର ବେଳକୁ ଟିଚର୍ସ ଆମମାନଙ୍କୁ କରିଦେବା ଫାଇନାଲ ଗଲେ। ସେ ଏନକରେଜ ପାଇଁ ବୋଲି ପ୍ରୀତି କାନ୍ଦୁଥିଲା ମିକି ବେଗ।
କ'ଣ ଖାଉଛୁ ଝିଅ?
ପଖାଳ।
ଆଜି କ'ଣ ଜାଣିଛୁ ତ?
ପଖାଳ ଦିବସ।
ହଁ। ତ ଚାଲନ୍ତୁ ଖାଇଦେବା ଏଇନା। ତ ଇଏ ତ ଆଜି ଆସିଲେନି, ଯେମିତି କହିଥିଲି ମୁଁ, ଆମେ ଖାଇଦେବା। ହେଲା ମୋର ପଖାଳର ଥାଳି, ଚାଲନ୍ତୁ ଖାଇବା। କ'ଣ ବାନ୍ତି ଲାଗୁଛି ବୋଲି କହିବି କି?
ବାନ୍ତି ଆଇଲା ବେଳେ ହେଉଛି, ବାନ୍ତି ହେଇନାହିଁ।
ହଁ।
ପେଟ ପେନ୍ ହେଉଛି, କୁରି ହେଲା ଟାଇପ୍ର ବଥଉଛି।
ଜ୍ୱର ଥିଲା ବୋଲି କହିବେ?
ହଁ।
ଜ୍ୱର ଜ୍ୱର ଲାଗୁଛି କି ଆହୁରି?
ଜ୍ୱର ଜ୍ୱର ଲାଗୁନାହିଁ।
ଖାଲି ପେଟ କୁରି ହେଲା ଟାଇପ୍ ଲାଗୁଛି।
ତ ସାଙ୍ଗମାନେ, ଆପଣ ଯଦି ଦେଖିଲେ କି ସଡନଲି ମାନେ ଆଙ୍କର ଦେହ ଖରାପ, ମାନେ ଖରାପ ହେଇଗଲା ପରେ ସେ ଆସିକରି ଅଫିସକୁ ପୁରା ଆଉ କୁହନ୍ତୁନି ଯେଉଁ ଅବସ୍ଥା ବାବାରେ, ବହୁତ ଡର ଲାଗୁଥିଲା। ତ ଏଠି ଆସିଗଲେ, ତାଙ୍କୁ ଟିକେ ଦେଖେଇଦେବୁ। ଆମର ଏଠି ଗୋଟେ ମେଡ଼ିକାଲ ଷ୍ଟୋର୍ ଅଛି, ସେ ମାନେ ଡକ୍ଟର ମ୍ୟାଡ଼ାମ୍ ହିଁ ମାନେ ମେଡ଼ିସିନଟା ଦିଅନ୍ତି। ତ ତାଙ୍କ ପାଖକୁ ଆସିଲୁ, ତ ତାଙ୍କୁ ଦେଖେଇଲୁ। ମାନେ ଦେଖେଇକିରି ନେଇକି ଗଲୁ, ମାନେ ମେଡ଼ିସିନ ସେ ଦେଇଦେଲେ ଖାଇବା ପାଇଁ, କିନ୍ତୁ ଖାଇଲେ ବି କମିଲାନି। ତ ପୁଣି ଥରେ ରାତିରେ ପୁଣି 10ଟା ରାତିରେ ଆସିକିରି ପୁଣି ଇଞ୍ଜେକ୍ସନ୍ ନେଇକିରି ଦେଲାକୁ ଯାଇକି ଟିକେ ଭଲ ଲାଗିଲା। ତ ଏଠି ଦେଖନ୍ତୁ, ବାପାକୁ ଦେହ ଭଲ ନାହିଁ, ସେ ଶୋଇଛନ୍ତି। ଇଆଡ଼େ ଝିଅକୁ ବି ଜ୍ୱର ଯେ ତାକୁ ବି ନେଇଥିଲି ଦେଖେଇବା ପାଇଁ ଦୁଇ ଜଣ ଯାକୁ। ତ ଏମିତି ଚାଲିଥିଲା ଆମର କିଛି, ମାନେ ସେଦିନ ବହୁତ ଟେନସନ୍ ଥିଲା। ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ରଖୁଛି ମୁଁ। ଯଦି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ମିଶିବ ନୂଆ ବ୍ଲଗ୍ରେ।